ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡିଶା ପ୍ରଗତି ଦଳର ସାମ୍ବାଦିକ ସମ୍ମିଳନୀ। ଭଣ୍ଡାରୀପୋଖରୀ ବ୍ଲକ ମହେଶପୁରଠାରେ ଓଡିଶା ପ୍ରଗତି ଦଳର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଦଳର ରାଜ୍ୟ ଉପସଭାପତି ଗିରିଜା ପ୍ରସାଦ ମହାନ୍ତି ଯୋଗଦେଇ ସୁନାର ଓଡ଼ିଶା ଗଠନ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଦର୍ଶରେ ଗଠିତ ଦଳ ଆଗାମୀ ସାଧାରଣ ନିର୍ବାଚନ ଲଢ଼ିବ ବୋଲି କହିଥିଲେ। ଦଳ ନିର୍ବାଚନରେ 115ଟି ବିଧାନସଭା ଆସନ ଓ 15ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବେ ବୋଲି ସୂଚନା ଦେଇଥିଲେ। ଏଥିସହ ବ୍ୟାପକ କର୍ମନିଯୁକ୍ତି, ମହିଳା ଓ ଶିଶୁଙ୍କ ସୁରକ୍ଷା, କୃଷକମାନଙ୍କ ଉନ୍ନତି ସହିତ ସାମ୍ବାଦିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଓଡିଶା ପ୍ରଗତି ଦଳ ଗୁରୁତ୍ୱ ଦେବେ ବୋଲି ସୂଚନା ଦିଆଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କର୍ମନିଯୁକ୍ତି ଦେବାରେ ବିଫଳ ହୋଇଥିବା ବେଳେ ଓଡିଶା ପ୍ରଗତି ଦଳ ଏ ଦିଗରେ କାର୍ଯ୍ୟ କରିବ। ଉକ୍ତ ବୈଠକରେ ରାଜ୍ୟ ପର୍ଯ୍ୟବେକ୍ଷକ ଦିବ୍ୟରଞ୍ଜନ ସ୍ୱାଇଁ, ରାଜ୍ୟ ସମ୍ପାଦକ ନୁରୁଲ ଇସଲାମ, ରାଜ୍ୟ ସାଧାରଣ ସମ୍ପାଦକ ଉତ୍କଳ କେଶରୀ ବିଶ୍ୱାଳ, ରାଜ୍ୟ ଯୁବ ସଭାପତି ବିକାଶ ମିଶ୍ର, ଯୁବ ସାଧାରଣ ସମ୍ପାଦକ ସାୟଦ ସମିତ ଅକ୍ତର, ଢେଙ୍କାନାଳ ଜିଲ୍ଲା ସଭାପତି ପ୍ରତାପ ପଣ୍ଡା, ଉତ୍ତର ଓଡ଼ିଶା ଜୋନ୍ ସଭାପତି ଅନିଲ କୁମାର ସାହୁ ଉପସ୍ଥିତ ରହି ବିଭିନ୍ନ ସୂଚନା ଦେବା ସହ ମହିଳା କମିଶନକୁ ରାଜନୈତିକ ମୁକ୍ତ କରିବା ଏବଂ ଚିଟ୍ ଫଣ୍ଡ ଦୁର୍ନୀତି ଓ କୃଷକ ନୀତିକୁ ସମାଲୋଚନା କରିଥିଲେ।
ସଭାପତି, ଯୁବ ପରିଷଦ, ଓଡିଶା ପ୍ରଗତି ଦଳ ଓଡ଼ିଶା। ଆମ ଦଳ ଆମର ମହାମାନବ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଦଳ ଗଠନ ହେଇଛି। ଦଳର ମୁଖ୍ୟ ଆଭିମୁଖ୍ୟ ହେଲା ଯେ 4.5 କୋଟି ଜନତାଙ୍କ ମଧ୍ୟରୁ ସାଧାରଣ ପରିବାରରୁ ଏବଂ ଗାଁ ଗହଳିରୁ ଗରିବ ପିଲାଟିଏ, ନିରୀହ ପିଲାଟିଏ, ଯେଉଁମାନେ ଆଜିକି ଯାହା ପରିବାର ଆଜି ପର୍ଯ୍ୟନ୍ତ ଏଇ ସରକାର ଦ୍ୱାରା ନିଷ୍ପେଷିତ ହେଇଛନ୍ତି, ନିର୍ଯାତିତ ହେଇଛନ୍ତି, ଯେଉଁମାନେ ପ୍ରକୃତରେ ଏ ସରକାରଙ୍କ ଦ୍ୱାରା ଯେଉଁ ଅସହଯୋଗ ପାଇଛନ୍ତି, ସେଇମାନେ ଏଇ ଦଳରେ ଆସି ସଂଗଠିତ ହେଇଛନ୍ତି, ସଂଗଠନରେ ମିଶିଛନ୍ତି। ଏବଂ ଦଳର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ପ୍ରତ୍ୟେକ ବ୍ୟକ୍ତିର ଯେଉଁ ମୌଳିକ ଅଧିକାର ଅଛି, ତାକୁ କେମିତି ସହଜରେ ସେମାନେ ପାଇପାରିବେ, ସାମାଜିକ ନ୍ୟାୟ ଏବଂ ସବୁ ପ୍ରକାର ସୁବ୍ୟବସ୍ଥା ଏବଂ ଓଡ଼ିଶାରେ ସୁଶାସନ ପାଇଁ ଏ ଦଳ ଗଠନ ହେଇଛି।
ଭଣ୍ଡାରୀ ପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ।